ବିଶ୍ୱକପ ମଧ୍ୟରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମଙ୍କ ପ୍ରାଇଭେଟ ଚାଟ୍ ସୋସିଆଲ ମିଡିଆରେ ଲିକ୍ ହୋଇଛି। ଆସନ୍ତୁ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯିବ। ବିଶ୍ୱକପରେ ପାକିସ୍ତାନ ଦଳ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରୁଛି ଏବଂ ସେମିଫାଇନାଲ ରେସରୁ ବାଦ ପଡ଼ିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଏହି ଦଳର ଅଧିନାୟକ ବାବର ଆଜମଙ୍କୁ ନେଇ ଏକ ନୂଆ ବିବାଦ ଦେଖାଦେଇଛି। ବାସ୍ତବରେ ବାବର ଆଜମଙ୍କର ଏକ ପ୍ରାଇଭେଟ ଚାଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ ପିସିବି ଚେୟାରମ୍ୟାନ ଜାକା ଆଶରାଫଙ୍କୁ କଲ୍ କରିଥିବା ଉପରେ କହିଛନ୍ତି। ଆସନ୍ତୁ ଜାଣିବା କଣ ରହିଛି ପୂରା ମସଲା। ବାସ୍ତବରେ ପାକିସ୍ତାନ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଓ ପାକିସ୍ତାନ କ୍ରିକେଟ ବୋର୍ଡର ସିଇଓ ସଲମାନ ନାସିରଙ୍କ ମଧ୍ୟରେ ପାରସ୍ପରିକ ହ୍ୱାଟ୍ସଆପ୍ ଚାଟ୍ ସୋସିଆଲ ମିଡିଆରେ ଲିକ୍ ହୋଇଛି, ଯାହା ବର୍ତ୍ତମାନ ପାକିସ୍ତାନ କ୍ରିକେଟର ଏକ ପ୍ରମୁଖ ଖବର ପାଲଟିଛି। ଏହି ଚାଟରେ ଦୃଶ୍ୟମାନ ହେଉଥିବା ମେସେଜଗୁଡ଼ିକ ତଳେ ଦିଆଯାଇଛି। ସଲମାନ: ବାବର, ଏକ ଖବର ଟିଭି ଏବଂ ସୋସିଆଲ ମିଡିଆରେ ବ୍ୟାପୁଛି ଯେ ଆପଣ କ୍ରମାଗତ ଭାବରେ ଚେୟାରମ୍ୟାନଙ୍କୁ କଲ୍ କରୁଛନ୍ତି ଏବଂ ସେ ଆପଣଙ୍କ ଉତ୍ତର ଦେଉନାହାନ୍ତି। ଆପଣ ତାଙ୍କ ନିକଟକୁ କଲ୍ କରିଥିଲେ କି? ବାବର କହୁଛନ୍ତି, ସଲମାନ ଭାଇ, ମୁଁ ସାର୍ଙ୍କୁ କୌଣସି କଲ୍ କରିନାହିଁ। ସଲମାନ: ଠିକ୍ ଅଛି, ଧନ୍ୟବାଦ। ପାକିସ୍ତାନ ପୁରୁଷ କ୍ରିକେଟ ଦଳର ଅଧିନାୟକ ଓ ପିସିବି ସିଓଓ ମଧ୍ୟରେ ହ୍ୱାଟ୍ସଆପ୍ ଚାଟର ଏହି ଅଂଶ ସୋସିଆଲ ମିଡିଆରେ ଲିକ୍ ହୋଇଛି। ଯଦିଓ ପରବର୍ତ୍ତୀ ବାର୍ତ୍ତାଳାପ କଣ ହେଉଛି ସେ ସମ୍ବନ୍ଧରେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ପାକିସ୍ତାନ ଗଣମାଧ୍ୟମରେ ସବୁ ସ୍ଥାନରେ ଏହି ଖବର ଉପରେ ଆଲୋଚନା ହେଉଛି। ବର୍ତ୍ତମାନ ଯଦି ଆମେ ବିଶ୍ୱକପରେ ପାକିସ୍ତାନର ସ୍ଥିତି ବିଷୟରେ ଆଲୋଚନା କରିବା, ତେବେ ଏହି ଦଳ ସେମିଫାଇନାଲ ପାଇଁ ରେସରୁ ବାହାରି ନାହିଁ। ଯଦି ପାକିସ୍ତାନ ଏହାର ଅବଶିଷ୍ଟ ସମସ୍ତ ମ୍ୟାଚ ବଡ଼ ବ୍ୟବଧାନରେ ଜିତେ ଓ ଅନ୍ୟ ସମସ୍ତ ଦଳର ବିଜୟ ଏବଂ କ୍ଷତି ସେମାନଙ୍କ ସମୀକରଣ ଅନୁଯାୟୀ ହୁଏ, ତେବେ ସେମାନେ ଦଳ ସେମିଫାଇନାଲରେ ପ୍ରବେଶ କରିପାରିବ।